ବୃତ୍ତ ଏବଂ ସେମାନଙ୍କର ବିଶେଷତା, ଭାଗ 2, Circle and its properties, part 2। ଆଜି ଆମେ ଜାଣିବା କି ବ୍ୟାସାର୍ଦ୍ଧ ଏବଂ ବୃତ୍ତ ମଧ୍ୟରେ କ'ଣ ସମ୍ବନ୍ଧ ଅଛି।
ମନେ ଅଛି କାଲି ସାର୍ ବୃତ୍ତ ଅର୍ଥାତ୍ ସର୍କଲ ବିଷୟରେ କ'ଣ ସବୁ କହିଥିଲେ?
ହଁ, ଭଲ ଭାବେ ମନେ ଅଛି। ବୃତ୍ତ ଏକ ବନ୍ଦ ଆକୃତି ହୋଇଥାଏ, ଯେଉଁଥିରେ ଥିବା ସମସ୍ତ ବିନ୍ଦୁ କେନ୍ଦ୍ରଠାରୁ ସମାନ ଦୂରତାରେ ଥାଏ। କ'ଣ ତମର ମନେ ଅଛି ବୃତ୍ତର କେନ୍ଦ୍ର କ'ଣ?
ହଁ, ମନେ ଅଛି। ବୃତ୍ତ ମଧ୍ୟରେ ଥିବା ସେହି ବିନ୍ଦୁ ଯାହା ବୃତ୍ତର ଠିକ୍ ମଝିରେ ଥାଏ, ଏହାକୁ ବୃତ୍ତର କେନ୍ଦ୍ର କୁହାଯାଏ। ଏବେ ତମେ ବ୍ୟାସ ବିଷୟରେ କୁହ।
ଗୋଟିଏ ସିଧା ରେଖା ଯାହା ବୃତ୍ତର କେନ୍ଦ୍ର ଦେଇଯାଏ ଆଉ ବୃତ୍ତର ଦୁଇ ପାଖର ଧାର ସହ ମିଶେ, ତାହାକୁ ବୃତ୍ତର ବ୍ୟାସ କୁହାଯାଏ। ଏବେ ବାକି ରହିଲା ବ୍ୟାସାର୍ଦ୍ଧ। ଏହା ବିଷୟରେ ତମେ କୁହ।
ବୃତ୍ତର କେନ୍ଦ୍ରରୁ ଧାର ପର୍ଯ୍ୟନ୍ତ ଦୂରତାକୁ ବ୍ୟାସାର୍ଦ୍ଧ ଅର୍ଥାତ୍ ରେଡିୟସ୍ କୁହାଯାଏ। ଏବେ ତମେ କୁହ କି ଯଦି ଆମକୁ ବୃତ୍ତର ମାପ ନେବାକୁ ହବ, ତେବେ କ'ଣ ମାପିବା?
ବହୁତ ସହଜ। ବ୍ୟାସାର୍ଦ୍ଧ ଏବଂ ବ୍ୟାସ କିଛି ବି ମାପିପାରିବା, କିନ୍ତୁ ବ୍ୟାସାର୍ଦ୍ଧ ଅର୍ଥାତ୍ ରେଡିୟସ୍ ମାପିବା ଅଧିକ ସହଜ ହୋଇଥାଏ, କାରଣ ଏହା ବ୍ୟାସଠାରୁ ଛୋଟ ହୋଇଥାଏ।
ହଁ, କେବଳ ଛୋଟ ନୁହେଁ, ବରଂ ଅଧା ହୋଇଥାଏ। ମନେ ଅଛି ସାର୍ କହିଥିଲେ କି ବ୍ୟାସାର୍ଦ୍ଧ ହେଉଛି ବ୍ୟାସର 2 ଗୁଣା।
ଏହାର ଅର୍ଥ ହେଉଛି ବ୍ୟାସ ସମାନ 2 ଗୁଣା ବ୍ୟାସାର୍ଦ୍ଧ।
ଚାଲ ନା କିଛି ମାପିବା। ଚାଲ ଏହି ଚାରୋଟି ଚକାକୁ ମାପିବା, ତାପରେ କ୍ଲାସରେ ସାର୍ଙ୍କୁ କହିବା।
ସବୁଠୁ ଆଗ ଆମେ କୋଉ ଟାୟାରକୁ ମାପିବା? ପ୍ରଥମେ ନିଜ ସାଇକେଲର ଟାୟାରକୁ ମାପି ନବା।
ଚାଲ, ଠିକ୍ ଅଛି।
ତେବେ ଆମକୁ ଏହାର ବ୍ୟାସାର୍ଦ୍ଧ ମାପିବାକୁ ହବ।
ହଁ, ଆଉ ବ୍ୟାସାର୍ଦ୍ଧ ଅର୍ଥାତ୍ କେନ୍ଦ୍ରଠାରୁ ଧାର ପର୍ଯ୍ୟନ୍ତ ଦୂର।
ଏହା ହେଉଛି ସାଇକେଲ ଚକର କେନ୍ଦ୍ର।
କିନ୍ତୁ ଏହି କେନ୍ଦ୍ରରୁ ସାଇକେଲର ଧାରର କେଉଁ ବିନ୍ଦୁକୁ ଆମେ ମାପିବା? ଏଠି ତ ବହୁତ ବିନ୍ଦୁ ଅଛି।
କୌଣସି ବି ବିନ୍ଦୁ ପର୍ଯ୍ୟନ୍ତ ମାପିଦିଅ, ମାପ ସମାନ ଆସିବ, କାରଣ ଧାରରୁ କେନ୍ଦ୍ର ସମାନ ଦୂରରେ ଅଛି।
ଠିକ୍ କହିଲ ନେହା। ତେବେ ଏହି ବିନ୍ଦୁ ପର୍ଯ୍ୟନ୍ତ ମାପୁଛି।
ଠିକ୍ ଅଛି, ତେବେ ଉଭୟ ବିନ୍ଦୁ ମଧ୍ୟରେ ଥିବା ଦୂରତାକୁ ସ୍କେଲରେ ମାପିଦେବା।
ସାଇକେଲର ଚକର ବ୍ୟାସାର୍ଦ୍ଧ ହେଉଛି 9 ଇଞ୍ଚ।
ଚାଲ ଏବେ ଏହାର ବ୍ୟାସ ବି ମାପିନେବା।
ଆରେ, ଏହାକୁ ମାପିବାର ଆବଶ୍ୟକତା ନାହିଁ। ଆମେ ଏହି ବ୍ୟାସାର୍ଦ୍ଧ ମାପରୁ ହିଁ ତାର ମାପ ଜାଣିପାରିବା।
କେମିତି?
ଦେଖ, ବ୍ୟାସାର୍ଦ୍ଧକୁ ଅର୍ଦ୍ଧବ୍ୟାସ ବି କହିଥାଉ, କାରଣ ବ୍ୟାସାର୍ଦ୍ଧ ବୃତ୍ତର ଅଧା ହୋଇଥାଏ। ଏହାର ଅର୍ଥ ଏହାକୁ ବ୍ୟାସ ବ୍ୟାସାର୍ଦ୍ଧଠାରୁ 2 ଗୁଣ ଅଧିକା।
ଓ, ଏହାର ଅର୍ଥ ଆମକୁ ବ୍ୟାସାର୍ଦ୍ଧର ମାପର 2 ଗୁଣା କରିଲେ ବ୍ୟାସର ମାପ ଜଣାପଡ଼ିଯିବ।
ହଁ।
ବ୍ୟାସାର୍ଦ୍ଧ ହେଉଛି 9 ଇଞ୍ଚ, ଆଉ ଏହାକୁ 2 ସହିତ ଗୁଣିଲେ ମିଳିବ 18 ଇଞ୍ଚ। ଏହାର ଅର୍ଥ ହେଉଛି ଆମ ସାଇକେଲର ଚକର ବ୍ୟାସ ହେଉଛି 18 ଇଞ୍ଚ। ହଁ, ଚାଲୁନା ଆମେ ଏ ଚକର ବ୍ୟାସକୁ ବି ମାପିକି ଦେଖିବା, ଯାହାଦ୍ୱାରା ଆମେ ଜାଣିପାରିବା ଯେ ଆମର ଗଣନା ଠିକ୍ ଅଛି କି ନାହିଁ।
ଠିକ୍ ଅଛି, ବ୍ୟାସ ବି ମାପିଦେବା। ବ୍ୟାସ ମାପିବା ପାଇଁ ଆମକୁ ଦୁଇ ପାଖର ଧାରକୁ ମିଶେଇ ଏହିଭଳି ଏକ ସିଧା ରେଖା ଟାଣିବାକୁ ହେବ। ସେହି ରେଖା କେନ୍ଦ୍ର ଦେଇ ଯିବ।
ଏବେ ଏହାକୁ ବି ମାପିଦେବା।
ଦେଖିଲ, ବ୍ୟାସ ମାପ ସ୍କେଲରେ ମଧ୍ୟ 18 ଇଞ୍ଚ ଆସୁଛି।
ହଁ।
ଏବେ ଆମେ ସାଇକେଲର ଚକ ମାପି ସାରିଲେ। ଚାଲ ବାକି ଚକ ବି ମାପିଦେବା।
ହଁ, ଚାଲ ସବୁ ଚକକୁ ମାପିବା। ଏଇଟା ହେଉଛି ସ୍କୁଟରର ଚକ, ଏଇଟା ହେଉଛି ଟ୍ରାକ୍ଟରର ଆଗ ଚକ, ଆଉ ଏଇଟା ହେଉଛି ଟ୍ରାକ୍ଟରର ପଛ ଚକ।
ଏବେ ସମସ୍ତ ଚକର କେନ୍ଦ୍ର ଜାଣିନେବା।
ଏ ହେଉଛି ସମସ୍ତ ଚକର କେନ୍ଦ୍ର।
ଏବେ କେନ୍ଦ୍ରରୁ ଧାରର କୌଣସି ବିନ୍ଦୁ ପର୍ଯ୍ୟନ୍ତ ଥିବା ଦୂରତାକୁ ମାପିନେବା।
ଏବେ ଦେଖ, ସ୍କୁଟର ଚକର ବ୍ୟାସାର୍ଦ୍ଧ ହେଉଛି 5 ଇଞ୍ଚ।
ଅର୍ଥାତ୍ ଏହାର ବ୍ୟାସ ହେଉଛି 5 ଇଞ୍ଚର 2 ଗୁଣା, ମାନେ 10 ଇଞ୍ଚ।
ଏବେ ଦେଖ, ଟ୍ରାକ୍ଟରର ଆଗ ଚକର ବ୍ୟାସାର୍ଦ୍ଧ ହେଉଛି 8 ଇଞ୍ଚ।
ଅର୍ଥାତ୍ ଏହାର ବ୍ୟାସ ହେଉଛି 16 ଇଞ୍ଚ।
ଆଉ ଏବେ ପାଳି ହେଉଛି ଟ୍ରାକ୍ଟରର ସବୁଠାରୁ ବଡ଼ ଚକ। ଏହାର ବ୍ୟାସାର୍ଦ୍ଧ ହେଉଛି 15 ଇଞ୍ଚ।
ଅର୍ଥାତ୍ ଏହାର ବ୍ୟାସ ହେଉଛି 30 ଇଞ୍ଚ।
ଆମେ ସବୁ ଚକର ମାପ ନେଲେ। ଏବେ ଚାଲ ସାର୍ଙ୍କୁ କହିବା।
ଚାଲ।
ଆଜି ଆମେ ଜାଣିଲେ କି ବୃତ୍ତକୁ ମାପିବା ପାଇଁ ତାର ବ୍ୟାସାର୍ଦ୍ଧକୁ ମପାଯାଏ। ବୃତ୍ତର ବ୍ୟାସ ତାର ବ୍ୟାସାର୍ଦ୍ଧଠାରୁ 2 ଗୁଣା ହୋଇଥାଏ, ଅର୍ଥାତ୍ ବ୍ୟାସ ସମାନ ବ୍ୟାସାର୍ଦ୍ଧ ଗୁଣନ 2।
ଏବଂ ବ୍ୟାସାର୍ଦ୍ଧ ବ୍ୟାସର ଅଧା ହୋଇଥାଏ, ଅର୍ଥାତ୍ ବ୍ୟାସାର୍ଦ୍ଧ ସମାନ ବ୍ୟାସ ବିଭକ୍ତ 2।